ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ, ଯେଉଁଟାକି ଅଫିସ୍ ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ା ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କ ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ। ତ ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରିବା, ଡିଟେଲ୍ ଦେଖିବା। 1 ଜୁଲାଇ ନୋଟିଫିକେସନ୍ ଆସିଛି। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବରେ ଆପଣ ଓଏସ୍ଏସ୍ର ଯଦି ପେଡ୍ ବ୍ୟାଚ୍ ନେବାକୁ ଚାହୁଁଛନ୍ତି ବା କଣ୍ଟ୍ରାକ୍ଟ ଟିଚର ପେଡ୍ ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ଆମ ସହ ଯୋଡ଼ି ହେଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରହିଛି 1/2021 ଆଣ୍ଡ ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଗ୍ରୁପ୍ ସି, ଗ୍ରୁପ୍ ଡି post ରହିଛି। ତ ଏଇ ଗ୍ରୁପ୍ ଡି, ଗ୍ରୁପ୍ ସି post ପାଇଁ ଆପଣ ଆପ୍ଲାଏ କରିବେ। ଏଇ ପୋଷ୍ଟ ରହିଛି ଆପଣ ଜୁନିୟର କ୍ଲର୍କ ରହିଛି ଆପଣଙ୍କର 12ଟି ପୋଷ୍ଟ, ଆଉ ଯେଉଁଠିକି ଆପଣଙ୍କର ୟୁଆର୍ରେ ସାତଟି, ତିନୋଟି ଓମେନ୍ ରିଜର୍ଭେସନ୍, ଏସ୍ସିରେ ଦୁଇଟି, ଗୋଟେ ଓମେନ୍ ରିଜର୍ଭେସନ୍, ଏସ୍ଟିରେ ତିନୋଟି, ଗୋଟେ ଓମେନ୍ ରିଜର୍ଭେସନ୍। ଆଣ୍ଡ ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିଛି, ଆପଣ ଦେଖନ୍ତୁ, ଲେବୁଲ୍ 4 ପେ ମ୍ୟାଟ୍ରିକ୍ସ 19,900 ଟଙ୍କାରୁ 63,200 ଟଙ୍କା। ଦେନ୍ ଜୁନିୟର ଟାଇପିଷ୍ଟ ରହିଛି ଆପଣଙ୍କର ସେଇଭଳି ଗୋଟେ ଓମେନ୍ ପୋଷ୍ଟ ରହିଛି ୟୁଆର୍ରେ, ଏସ୍ସିରେ ଗୋଟେ ପୋଷ୍ଟ ରହିଛି ଆଣ୍ଡ ଏସ୍ଟିରେ ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର ତିନୋଟି ପୋଷ୍ଟ। ନେକ୍ସଟ ରହିଛି ଆପଣ ଜୁନିୟର ଷ୍ଟେନୋଗ୍ରାଫର ରହିଛି, 25,000 ଟଙ୍କା ଦରମା, 25,000 ଟଙ୍କାରୁ 81,000 ଟଙ୍କା। ଲେବୁଲ୍ 7 ପେ ମ୍ୟାଟ୍ରିକ୍ସ ରହିଛି। ଆପଣ ୟୁଆର୍ରେ ଗୋଟେ, ଏସ୍ସିରେ ଆଦୌ ପୋଷ୍ଟ ନାହିଁ, ଏସ୍ଟିରେ ଗୋଟେ ଆଣ୍ଡ ଏସ୍ଇବିସି ଗୋଟେ। ସେଭଳି ଟୋଟାଲ୍ ତିନୋଟି ପୋଷ୍ଟ ରହିଛି। ତ ଯେଉଁମାନେ ବି ଭାବୁଛନ୍ତି, ମୁଁ ସପୋଜ ଜଣେ ଏସ୍ଇବିସି କ୍ୟାଣ୍ଡିଡେଟ୍ ଭାବୁଛି ଯେ ମୋର ତ ଏଠି ପୋଷ୍ଟ ନାହିଁ, ମୁଁ ଆପ୍ଲାଏ କରିପାରିବିନି। ଆପ୍ଲାଏ କରିପାରିବେ ଆଜ୍ଞା। ଆପଣ ୟୁଆର୍ଏ କାଉଣ୍ଟ କରିବେ, ୟୁଆର୍ଏ କମ୍ପ୍ଲିଟ୍ କରିବେ, ତେଣୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଏଲିଜିବିଲିଟି କଣ୍ଡିସନ୍ କ'ଣ ନା ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, 18 ବର୍ଷରୁ 32 ବର୍ଷ ହେଇଥିବା ଦରକାର। ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ସୁଦ୍ଧା ଆପଣଙ୍କର ଏଜ୍କୁ କାଉଣ୍ଟ କରାଯିବ। ତ ଆପଣ ଦେଖନ୍ତୁ, ଏଇଟା ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର କେବେ ରହିଛି, ଆପଣ ନିଶ୍ଚିତ ଭାବେ ଜାଣି ରଖିବା ଦରକାର। ମୁଁ ଆପଣଙ୍କୁ ଦେଖେଇଦେବି ମଧ୍ୟ। ତ ଆମେ ଟିକେ ଦେଖିନେବା ଡିଟେଲ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଯେଉଁମାନେ ସର୍ଭିସରେ ଥିବେ, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ମ୍ୟାରିଡ୍ ପର୍ସନ୍ ହେଇଥିବେ, ସ୍ପାଉସ୍ ଗୋଟେ ତାଙ୍କର, ଅର୍ଥାତ୍ ଗୋଟେ ସ୍ୱାମୀଙ୍କର ଗୋଟେ ସ୍ତ୍ରୀ, ଗୋଟେ ସ୍ତ୍ରୀଙ୍କର ଗୋଟେ ସ୍ୱାମୀ, ଏମିତି ଥିବା ଦରକାର, ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁମାନେ ଅଛନ୍ତି ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ସେମାନଙ୍କ ପେମେଣ୍ଟ ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ତାଙ୍କୁ ଛାଡ଼ିଲା ପରେ ଅନ୍ୟମାନଙ୍କର ଏକ୍ଜାମିନେସନ୍ ଫି ଲାଗିବ। ତ ଆପଣ ଦେଖନ୍ତୁ, ଏଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଇଣ୍ଟରମିଡ଼ିଏଟ୍ ବା +2 ରହିଛି। ତ ଇଣ୍ଟରମିଡ଼ିଏଟ୍ +2ରେ ଆପଣଙ୍କର 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣ ଲେଖିବା ଦରକାର। ଏବଂ ତା ସହିତ ଆପଣ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫରରେ ଆପଣଙ୍କର ବି ଆପଣଙ୍କର +2 ଏକ୍ଜାମିନେସନ୍ ଆପଣଙ୍କର ମାଗିଛି। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, fee for examination କ'ଣ ରହିଛି ନା 100 ଟଙ୍କା। ମୁଁ ଆପଣଙ୍କୁ କହିଲି, ଏସ୍ସି ଏସ୍ଟି ପଇସା ଲାଗିବ ନାହିଁ, ଅନ୍ୟ ସମସ୍ତଙ୍କର ଲାଗିବ। ଏସ୍ଇବିସି, ୟୁଆର୍ ସମସ୍ତଙ୍କର ଲାଗିବ। ତ ଦେଖନ୍ତୁ, ଆପଣଙ୍କର 40% ଆପଣଙ୍କର ଏସ୍ସି ଏସ୍ଟି, ଆପଣଙ୍କର ଯାହା ବି ଓଡ଼ିଶାରେ ଯେଉଁମାନେ ଜନ୍ମ ହୋଇଛନ୍ତି, ତ ମାନେ ଅନ୍ୟ ବାହାର ଷ୍ଟେଟ୍ ଆପ୍ଲାଏ କଲେ ଆପଣଙ୍କୁ ମିଳିବନି, ଯାହା ରହିଛି ରିଜର୍ଭେସନ୍ ମିଳିବନି। ତ ଆପଣଙ୍କର ମାନେ ରହିଛି ଆପଣଙ୍କ ଫି ରହିଛି ଆପଣଙ୍କର ଫ୍ରି। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି ଆପଣଙ୍କର ଇଂଲିଶ ରହିଛି 2 ଘଣ୍ଟାର ଆଣ୍ଡ ଆପଣଙ୍କର 100 ମାର୍କ ଏକ୍ଜାମ୍, ଆରିଥମେଟିକ୍ ଗୋଟେ ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଗୋଟେ ଘଣ୍ଟା, ଭାଇବା ଭଏସ୍ ଟେଷ୍ଟ ଆପଣଙ୍କର 45 ମିନିଟ୍ ରହିଛି, ମ୍ୟାକ୍ସିମମ୍ 45 ମାର୍କ ଆଣ୍ଡ ସମୟ ମେନସନ୍ ନାହିଁ। ତ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ରହିଛି ଫର୍ ଜୁନିୟର ଟାଇପିଷ୍ଟ ରହିଛି ସେମ୍ ଜିନିଷ। ତ English 2 hours and typing test 50 marks, କିନ୍ତୁ ଟାଇମିଂ ନାହିଁ। Computer science test 100 marks and 1 hour, viva voce test 35 mark। ସେଭଳି ଆପଣଙ୍କର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ 100 ମାର୍କ ରହିଛି 2 ଘଣ୍ଟାକୁ ଆଣ୍ଡ ଆପଣଙ୍କର short hand and typing test 50 mark ରହିଛି, ସମୟ ମେନସନ୍ ନାହିଁ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ ରହିଛି, ଗୋଟେ ଘଣ୍ଟା, ଭାଇବା ଭଏସ୍ ଟେଷ୍ଟ 35 ମାର୍କ। ଓକେ, ସେଭଳି ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ଆଉ ଯାହା ବି ରହିଛି, ଇଂଲିଶ ରହିଛି ସିଲାବସ୍ର, ଆପଣ ଦେଖିନେବେ ଇଂଲିଶ କ'ଣ କ'ଣ ରହିଛି, ଆରିଥମେଟିକ୍ ସବୁର ପ୍ରାୟ ସେମ୍ ରହିଛି। ଆଣ୍ଡ ଏଇ ପିଡିଏଫ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି। ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ରହିଛି, ଆପଣ ଦେଖିଦିଅନ୍ତୁ, 3/8/2021 5ଟା ପିଏମ୍। ଓକେ, ସେଇ ଡେଟ୍ ସୁଦ୍ଧା ଆପଣ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣଙ୍କର ଝାରସୁଗୁଡ଼ା ଯେଉଁ ରହିଛି, ଡିଷ୍ଟ୍ରିକ୍ଟ ଜଜ୍ ଝାରସୁଗୁଡ଼ା ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଏଇଟା ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଡକୁମେଣ୍ଟ କ'ଣ ଆଟାଚ୍ କରିବେ? 100 ଟଙ୍କାର ଆପଣଙ୍କର ଫି ଚାଲାଣ କାଟିଛନ୍ତି ଯେଉଁଟା, ସେଇଟା ଆପଣ ଆଟାଚ୍ କରିବେ, ଯଦି ଆପଣ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ ନୁହନ୍ତି। ଯଦି ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆଟାଚ୍ କରିବେ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍, ଆପଣ HSC ଏବଂ ଅର୍ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆପଣ ପ୍ରୁଫ୍ ଦେଇକି ଆଟାଚ୍ କରିବେ। ତା ସହିତ ଆପଣଙ୍କର certificate having at least diploma in computer application, ସେଇଟା ଆଟାଚ୍ କରିବେ। ଆଣ୍ଡ ଯେଉଁଟା DCA certificate ରହିଛି, +2ର ସାର୍ଟିଫିକେଟ୍ ଆଟାଚ୍ କରିବେ। ଦେନ୍ ଆପଣଙ୍କର ଦେଇଛି ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଗୋଟେ ଆପଣ ଗେଜେଟେଡ୍ ଅଫିସରଠୁ, ଗୋଟେ ମେଡ଼ିକାଲ ଠୁ ବା ଆପଣ ସରପଞ୍ଚଠୁ ବି ନେଇପାରିବେ। ଦୁଇଟି ଆଟାଚ୍ କରିବେ। ଦେନ୍ ଆପଣଙ୍କର number of self signed recent passport size photograph, ସେଇଟା ଆଟାଚ୍ କରିବେ, excluding photograph with application. Application ଲଗାଯାଇଥିବା ଫଟୋଗ୍ରାଫକୁ ଛାଡ଼ିଦେଲା ପରେ ଆପଣ ଆଉ ଚାରୋଟି ଫଟୋଗ୍ରାଫ ଦେବେ, ନିଜେ ସାଇନ୍ କରି ତା ଉପରେ କରିଥିବେ, ସେ ଫଟୋଗ୍ରାଫ ଦେବେ। ଦେନ୍ ତା ସହିତ ସେଲ୍ଫ ଆଟେଷ୍ଟେଡ୍, ସେ ଯାହା ବି ଯାହା ସାର୍ଟିଫିକେଟ୍ ଦେବେ ସେଲ୍ଫ ଆଟେଷ୍ଟେଡ୍ ରହିବ। ନିଜର ବାର୍ଥ ସେଲ୍ଫ ଆପଣଙ୍କର ଯେଉଁ SC ST ରହିବ, ସେ ବି ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ରହିବ। Then copy of self attested certificate issued by competent authority for physical handicap, ଯେଉଁମାନେ PH ପିଲା ସେମାନେ ବି ଦେବେ। ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେକୌଣସି ସାର୍ଟିଫିକେଟ୍ ଆପଣ ଦେବେ, ଉପରେ ସାଇନ୍ କରିକି ବା ତଳେ ସାଇନ୍ କରିକି ଆପଣ ଦେଇପାରିବେ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ୍ ଆମେ କହୁଛେ। ଯେଉଁମାନେ ଆପଣଙ୍କର percentage marks will not be awarded, ଆପଣ ମାର୍କକୁ କୌଣସି ଗ୍ରେଡ୍ ମାର୍କ ଦିଆଯିବନି, କାହିଁକିନା ଏକ୍ଜାମ୍ କରାଯିବ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଯେଉଁମାନେ ଆପ୍ଲିକେସନ୍ ଡ୍ୟୁଲି ସବମିଟ୍ କରିନାହାନ୍ତି, ଫିଲ୍ଅପ୍ କରିନାହାନ୍ତି, ଭୁଲଭାଲ କରିଛନ୍ତି, ତାକୁ ରିଜେକ୍ଟ କରିଦିଆଯିବ। ଏବଂ ୱେବସାଇଟ୍ ରହିଛି, ଆପଣ ଦେଖନ୍ତୁ, districtcourts.gov.in/Jharsuguda ବା jharsuguda.nic.in। ଆପଣଙ୍କୁ ଏ ୱେବସାଇଟ୍ରେ PDF ମିଳିଯିବ। ଷ୍ଟିଲ୍ ମୁଁ ଆପଣଙ୍କୁ PDF Telegram ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ। ଏ ରହିଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ଆପଣ ଭରିକି ପକାଇବାକୁ ପଡ଼ିବ। ଯେଉଁମାନେ OSSTET କହୁଥିଲେ, HS ମାନେ ଆପଣଙ୍କର +2, ଏଇଠି ଦେଖି ନିଅନ୍ତୁ। ଓକେ, ଯେଉଁମାନେ ଆପଣଙ୍କୁ ଜଣାଇଥିଲେ ଯେ HS ମାନେ +2 ଆପ୍ଲାଏ କର, ଦେଖି ନିଅନ୍ତୁ। ଦେଖନ୍ତୁ କ'ଣ ଥିଲା କି ମୁଁ OSSTET କଥା ଗୋଟେ ଉଠେଇବାକୁ ଚାହୁଁନି, ଷ୍ଟିଲ୍ କହିଦେଉଛି। ଏଥିପାଇଁ ଆପଣଙ୍କର OSSTET, ଓଟେଟ୍ରେ HSC +2 ମଗାଯାଏ, ଓଟେଟ୍ରେ ଗ୍ରାଜୁଏସନ୍ ମଗାଯାଏ OSSTET। କାହିଁକି ନା ଆଗରୁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ସମୟରେ HSC graduation with B.Ed mark add କରିକି ଆପଣଙ୍କର ରିକ୍ରୁଟମେଣ୍ଟ କରାଯାଉଥିଲା, ସେଥିପାଇଁ OSSTET ମଗାଯାଏ। ତ ଯାହା ବି ହଉ, ଆଜିର ଯାହା ଆମେ ଆଲୋଚନା କଲେ ଏଇ ରିକ୍ରୁଟମେଣ୍ଟ ଉପରେ, ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚି ପାରିଥିବ। କେବଳ ଆପଣଙ୍କ ପାଖରେ ପହଞ୍ଚି ପାରିନି, ଆପଣମାନଙ୍କ ଦାୟିତ୍ୱ ରହିଛି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚେଇବେ ବୋଲି ସାହାଯ୍ୟ କରିବେ ବୋଲି ମୁଁ ଆଶା କରୁଛି। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।